ବେଳାଭୂମିରେ ସ୍ନାନ କରିବା ସମୟରେ ବୁଡ଼ି ଯାଉଥିବା 3 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଚୈତନ୍ୟ ଛକ 2 ନମ୍ବର ସେକ୍ଟରରେ ସ୍ନାନ କରିବା ସମୟରେ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ ଝାଡ଼ଖଣ୍ଡରୁ ଆସିଥିବା 3 ଜଣ ପର୍ଯ୍ୟଟକ। ସେଠାରେ ଉପସ୍ଥିତ ଥିବା ପର୍ଯ୍ୟଟକମାନେ ଲାଇଫ୍ ଗାର୍ଡମାନଙ୍କୁ ଅବଗତ କରାଇବା ପରେ ଲାଇଫ୍ ଗାର୍ଡମାନେ ସେମାନଙ୍କୁ ସମୁଦ୍ର ଭିତରକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ତେବେ ସମସ୍ତ 3 ଜଣ ପର୍ଯ୍ୟଟକ ଏବେ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ଉଦ୍ଧାର ହୋଇଥିବା ପର୍ଯ୍ୟଟକମାନେ ଝାଡ଼ଖଣ୍ଡର ଧାନବାଦ ଅଞ୍ଚଳର ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ଓ ଅନ୍ୟ 2 ଜଣ ପ୍ରାପ୍ତବୟସ୍କ ବୋଲି ଜଣାପଡ଼ିଛି। ବେଳାଭୂମିରେ ସ୍ନାନ କରିବା ସମୟରେ 3 ଜଣଙ୍କର ଗୋଡ଼ ଖସି ଯାଇଥିଲା। ଏହି କାରଣରୁ ସେମାନେ ବୁଡ଼ି ଯାଇଥିଲେ, ଯାହାଫଳରେ ଲାଇଫ୍ ଗାର୍ଡଙ୍କୁ ଅବଗତ କରାଇବା ପରେ ସେମାନେ ଆସି ଏହି 3 ଜଣଙ୍କୁ ଉଦ୍ଧାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।